ନମସ୍କାର friends, welcome back to my another new vlog। Friends, ଆଜି ଆମେ ଆସିଯାଇଛୁ ଦିଲ୍ଲୀରେ ଥିବା ରାଷ୍ଟ୍ରପତି ମ୍ୟୁଜିୟମକୁ। ଏଠି ଆପଣ ଦେଖିପାରିବେ, ଆଜି ପର୍ଯ୍ୟନ୍ତ ଆମର ଯେଉଁ ରାଷ୍ଟ୍ରପତି ରହିଛନ୍ତି, ସେମାନଙ୍କ ଜୀବନଶୈଳୀ ବିଷୟରେ ଦେଖିପାରିବେ ଏବଂ ସେମାନଙ୍କ ବିଷୟରେ ଆପଣ ଏଠୁ ଡିଟେଲ୍ସ ଜାଣିପାରିବେ। ଏଠି ରହିଛି ସେମାନଙ୍କୁ ଯେଉଁ ଗିଫ୍ଟ ସବୁ ମିଳିଛି ବିଭିନ୍ନ ଦେଶମାନଙ୍କରୁ, ଏସବୁ ଗିଫ୍ଟ ଗୁଡ଼ିକ ଆପଣ ଏଠି ଦେଖିପାରିବେ ଏବଂ ଆମର ଯେଉଁ କନଷ୍ଟିଟ୍ୟୁସନ୍ ରହିଛି, ଏହା ବିଷୟରେ ଆପଣ ଡିଟେଲ୍ସ ଜାଣିପାରିବେ। ବିଭିନ୍ନ କିଛି ଆପଣଙ୍କୁ ଏଠି ଶିକ୍ଷା ମିଳିପାରିବ। ଭିଡ଼ିଓ ଯଦି ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ଏହି ବ୍ଲଗ୍କୁ ଆମେ ଷ୍ଟାର୍ଟ କରିବା। Let's start to this video।
ଏବେ ଆସି ଆମେ ପହଞ୍ଚିଯାଇଛୁ ରାଷ୍ଟ୍ରପତି ଭବନ ମ୍ୟୁଜିୟମ୍ ପାଖରେ। କିଭଳି ଭାବରେ ଆପଣ ଏଠିକୁ ଆସିପାରିବେ, ଟିକେଟ୍ ବୁକିଂ କରିପାରିବେ, ଟିକେଟ୍ ପ୍ରାଇସ୍ ଏବଂ କେଉଁ କେଉଁ ବାର ଏହା ଓପନ୍ ରହିଥାଏ ଏବଂ କ୍ଲୋଜ୍ ରହିଥାଏ, ଏହାର ଟାଇମିଂ ଡିଟେଲ୍ସ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଉଛି।
ଦେଖନ୍ତୁ, ଏଠି ରହିଛି MiG-21 fighter jet ରହିଛି।
ମ୍ୟୁଜିୟମର ବାହାରେ ଫାଷ୍ଟ ଆମକୁ ଦେଖିବାକୁ ମିଳିଲା ଫାଇଟର ଜେଟ୍ ଏବଂ ଏୟାରକ୍ରାଫ୍ଟ କ୍ୟାରିୟର।
ଏଠି ରହିଛି ଇଣ୍ଡିଜିନିୟସ୍ ଏୟାରକ୍ରାଫ୍ଟ କ୍ୟାରିୟର INS ବିକ୍ରାନ୍ତର ଗୋଟେ ମଡ଼େଲ ରହିଛି। ଇଏ ରହିଛି INS ବିକ୍ରାନ୍ତର ମଡ଼େଲ ରହିଛି, ଆପଣ ଏହାକୁ ଦେଖିପାରିବେ। ଏହାକୁ ଗୋଟେ ଗ୍ଲାସ୍ ବକ୍ସ କରାଯାଇଛି, ଏହା ଭିତରେ ଏହାକୁ ରଖାଯାଇଛି। ଦୁଇ ପଟ ସାଇଡ଼ରେ ରହିଛି ରାଷ୍ଟ୍ରପତି ଭବନ ମ୍ୟୁଜିୟମ୍ ରହିଛି। ଏପଟ ସାଇଡ଼ରେ ରହିଛି 1 ନମ୍ବର ବିଲ୍ଡିଂ ରହିଛି, ଏପଟ ସାଇଡ଼ରେ ରହିଛି 2 ନମ୍ବର ବିଲ୍ଡିଂ ରହିଛି। ପ୍ରଥମେ ଆମେ 1 ନମ୍ବର ବିଲ୍ଡିଂ ଯାଇ ଦେଖିବା, ତାପରେ 2 ନମ୍ବର ବିଲ୍ଡିଂ ଯିବା। ମେନ୍ ସବୁ ଜିନିଷ ଗୁଡ଼ିକ ରହିଛି 1 ନମ୍ବର ବିଲ୍ଡିଂରେ, ଏହାପରେ ଆମେ 2 ନମ୍ବର ବିଲ୍ଡିଂ ଦେଖିବା।
ଫ୍ରେଣ୍ଡସ୍, ମ୍ୟୁଜିୟମ୍ ଯିବା ପୂର୍ବରୁ ଆପଣଙ୍କୁ ଆପଣଙ୍କର ID card ଏବଂ ଟିକେଟ୍ ଯେଉଁ ବୁକିଂ କରିଛନ୍ତି, ଏହାକୁ ଦେଖାଇବାକୁ ପଡ଼ିବ। ଏହାପରେ ଆପଣ ଏହା ଭିତରକୁ ଏଣ୍ଟ୍ରି କରିପାରିବେ। ଏବେ ଆମେ ଟିକେଟ୍ ଦେଖାଇ ଏହା ଭିତରକୁ ଏଣ୍ଟ୍ରି କରିଯାଇଛୁ। ଦେଖନ୍ତୁ, ଏଣ୍ଟ୍ରି କରିବା ପରେ ଏଇ ଟାଇପ୍ର ଭ୍ୟୁ ରହିଛି ମ୍ୟୁଜିୟମ୍ ଭିତରର। ଏଇ ହଲ୍ ଭିତରକୁ ଏଣ୍ଟ୍ରି କରିବା ପରେ ପ୍ରଥମେ ଏଇ ୱାଲ୍ରେ ଦେଖିପାରିବେ ବୌଦ୍ଧ ଶାନ୍ତି ସ୍ତୂପ ଏବଂ ବୌଦ୍ଧ ଧର୍ମକୁ ନେଇ କିଛି ଆପଣ ଏଠି ଦେଖିପାରିବେ। ପ୍ରଥମେ ଆମକୁ ଏଠି ଦେଖିବାକୁ ମିଳିଲା ମହାମହିମ ରାଷ୍ଟ୍ରପତି ଯେଉଁ ଗାଡ଼ି ୟୁଜ୍ କରନ୍ତି। ଏଇ ଗାଡ଼ିର ନାଁ ହେଉଛି ମର୍ସିଡିଜ୍ ବେଞ୍ଜ 500 SL। ଏହି ଗାଡ଼ିକୁ ପାଞ୍ଚ ଜଣ ପ୍ରେସିଡେଣ୍ଟ ୟୁଜ୍ କରିସାରିଛନ୍ତି। 1990ରୁ 2012 ପର୍ଯ୍ୟନ୍ତ ଏହା କାର୍ଯ୍ୟରତ ଥିଲା। 2012 ମସିହା ପରେ ଏହାକୁ ରିପ୍ଲେସ୍ କରାଯାଇ ଲୁମିନସ୍ S600କୁ ପ୍ରେସିଡେଣ୍ଟ ୟୁଜ୍ କରୁଛନ୍ତି ଏବଂ ଏହାକୁ ଏହି ମ୍ୟୁଜିୟମରେ ରଖାଯାଇଛି ଲୋକମାନଙ୍କୁ ଦେଖାଇବା ପାଇଁ। ଦେଶ ସ୍ୱାଧୀନତା ହେବା ପରେ ଆମର ପ୍ରେସିଡେଣ୍ଟମାନେ ଏହି ଭିକ୍ଟୋରିଆ କୋଚ୍ ଘୋଡ଼ା ଗାଡ଼ିକି ୟୁଜ୍ କରୁଥିଲେ ଏବଂ ତାଙ୍କର ଫ୍ୟାମିଲି ମେମ୍ବର ଅକେଜନାଲି ଏହି ଗାଡ଼ିକି ୟୁଜ୍ କରୁଥିଲେ। ଏଠି ଆଉ ଏକ ଗାଡ଼ି ରହିଛି, ଘୋଡ଼ାମାନଙ୍କୁ ଟ୍ରେନିଂ ଦେବା ପାଇଁ ଏହି ଗାଡ଼ିକି ୟୁଜ୍ କରାଯାଉଥିଲା। ଇଏ ରହିଛି ରାଷ୍ଟ୍ରପତି ଭବନର ମଡେଲ ରହିଛି ଏବଂ ଏହାକୁ ଯେଉଁମାନେ ତିଆରି କରିଛନ୍ତି, ଏହାର ପ୍ଲାନିଂ ଏଠି କରୁଛନ୍ତି। ଏ ଯେଉଁ ଗାଡ଼ି ରହିଛି, ଏ ଗାଡ଼ିଟିକୁ ଲଗେଜ ଗାଡ଼ି ଭାବେ ସେତେବେଳେ ୟୁଜ୍ କରାଯାଉଥିଲା। ବୌଦ୍ଧ ଧର୍ମକୁ ନେଇ ଅଶୋକଙ୍କର ଯେଉଁ ନୀତି ଥିଲା, ଏଠି ଡିସପ୍ଲେ ରହିଛି। ଏସବୁ ଆପଣ ଏଠି ଦେଖିପାରିବେ ଏବଂ ୱାଲ୍ ରହିଛି, ୱାଲ୍ରେ ବହୁତ ଗୁଡ଼ିଏ ପେଣ୍ଟିଂ ରହିଛି, ଏହାକୁ ଆପଣ ଦେଖିପାରିବେ। ଦେଶ ସ୍ୱାଧୀନତା ହେବା ପୂର୍ବରୁ ଯେଉଁଗୁଡ଼ିକ ଆନ୍ଦୋଳନ ହେଇଥିଲା, ଏଠି ଆପଣ ଦେଖିପାରିବେ। ଏଠି ରହିଛି ଦାଣ୍ଡି ମାର୍ଚ୍ଚରେ ଏକ ଷ୍ଟାଚ୍ୟୁ ରହିଛି ଏବଂ ବିଭିନ୍ନ ଯେଉଁ ଆନ୍ଦୋଳନ ହେଇଥିଲା, ସବୁଗୁଡ଼ିକ ଆନ୍ଦୋଳନକୁ ଏଠି ଦର୍ଶାଯାଇଛି। ଏଠି ସ୍ୱଦେଶୀ ଆନ୍ଦୋଳନର ଦୃଶ୍ୟ ଦେଖିବାକୁ ମିଳିଲା। ଲୋକମାନେ ବିଦେଶରୁ ୟୁଜ୍ କରୁଥିବା ଜିନିଷପତ୍ରକୁ ଜାଳି ପୋଡ଼ି ଦେଉଛନ୍ତି। ଏଠି ରହିଛି ଭକ୍ତି ଆନ୍ଦୋଳନ ରହିଛି, ଦେଖିପାରୁଥିବେ। ଏଠି ଲୋକମାନଙ୍କୁ ଇଂରେଜମାନେ ଗୁଳି କରି ହତ୍ୟା କରୁଛନ୍ତି, ଏହାର ଏକ ଦୃଶ୍ୟ ରହିଛି। ଦେଶକୁ ସ୍ୱାଧୀନତା କରିବା ପାଇଁ ଲୋକମାନଙ୍କର ବଳିଦାନକୁ ଏଠି ଦେଖିପାରିବେ। ଲୋକମାନଙ୍କୁ କେତେ ଅତ୍ୟାଚାର କରାଯାଉଛି, ଲୋକମାନଙ୍କୁ ହତ୍ୟା କରାଯାଉଛି। ଏହାପରେ ଆମ ଦେଶ ସ୍ୱାଧୀନ ହୋଇଯାଇଛି ଏବଂ ତିରଙ୍ଗା ପତାକା ଉଡ଼ୁଥିବାର ଦେଖିପାରିବେ। ଏଠି ମହାତ୍ମା ଗାନ୍ଧୀଙ୍କ ଲିଡରସିପ୍ରେ ଦାଣ୍ଡି ମାର୍ଚ୍ଚର କିଛି ଦୃଶ୍ୟ ରହିଛି, ଏହାକୁ ଆପଣ ଦେଖିପାରିବେ। ଇଂରେଜମାନଙ୍କ ସହିତ ଯେଉଁ ଗୋଲ ଟେବୁଲ ବୈଠକ ହୋଇଥିଲା, ଏହାର ଏଠି ଦୃଶ୍ୟ ରହିଛି। ଦେଶ ସ୍ୱାଧୀନତା ହେବାରେ ଲୋକମାନେ ଖୁସିରେ ନାଚୁଥିବାର ଦୃଶ୍ୟ ରହିଛି ଏବଂ ହୃଦୟ ବିଦାରକ ଦୃଶ୍ୟ ରହିଛି। ଯେତେବେଳେ ଦେଶ ଡିଭାଇଡ଼ ହେଲା ଭାରତ ପାକିସ୍ତାନ, ଏହାର ଏଠି ଦୃଶ୍ୟ ରହିଛି। ଲୋକମାନେ ସେମାନଙ୍କର ଘର ଦ୍ୱାର ଛାଡ଼ି ଅନ୍ୟତ୍ର ପଳାଉଥିବାର ଦୃଶ୍ୟ ରହିଛି।
ଆମ ଦେଶର ପ୍ରତ୍ୟେକ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କ ବିଷୟରେ ଏଠି ଆପଣ ଡିଟେଲ୍ସ ଜାଣିପାରିବେ। ଏଠି କମ୍ପ୍ୟୁଟର ରହିଛି, ଏହାକୁ କ୍ଲିକ୍ କରି ଆପଣ ଏଠି ତାଙ୍କ ବିଷୟରେ ଡିଟେଲ୍ସ ଜାଣିପାରିବେ। ଦେଶ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିବା ପ୍ରତ୍ୟେକ ଲିଡରଙ୍କ ବିଷୟରେ ଏଠି ଆପଣ ଜାଣିପାରିବେ। ଏଠି କମ୍ପ୍ୟୁଟରରେ ରହିଛି, କମ୍ପ୍ୟୁଟର ଟଚ୍ କରି ଆପଣ ସବୁକିଛି ଜାଣିପାରିବେ। ଏଠି ଆପଣ ଦେଖିପାରିବେ ଆମର ସମ୍ବିଧାନ ଯେଉଁ ବହି ରହିଛି, ଏହାକୁ ଆପଣ ଏଠି ଦେଖିପାରିବେ ଏବଂ ପଢ଼ିପାରିବେ। ଯେତେ ଗୁଡ଼ିଏ ସବୁ ଦେଶାତ୍ମକ ଗୀତ ରହିଛି, ଏଠି ଆପଣ ଶୁଣିପାରିବେ ଏବଂ ପ୍ରତ୍ୟେକ ଲାଙ୍ଗୁଏଜରେ ଆପଣ ଏସବୁ ଶୁଣିପାରିବେ। ଦେଖନ୍ତୁ, ଇଏ ରହିଛି ସମ୍ବିଧାନ ବୁକ୍ ରହିଛି, ଭାରତ କା ସମ୍ବିଧାନ। ଦେଖନ୍ତୁ, ଏଠି ରହିଛି ବି ଆର୍ ଆମ୍ବେଦକର ମନ୍ତ୍ରୀମାନଙ୍କ ସହିତ ସମ୍ବିଧାନ ଯେଉଁ ପ୍ରଣୟନ ବିଷୟରେ ଏଠି ଡିସ୍କସନ୍ କରୁଛନ୍ତି। ଫ୍ରେଣ୍ଡସ୍, ମ୍ୟୁଜିୟମଟି ତିନୋଟି ଫ୍ଲୋର ରହିଛି। ଏବେ ଆମେ ଗ୍ରାଉଣ୍ଡ ଫ୍ଲୋରରେ ରହିଛୁ, ଏହା ତଳକୁ ଆହୁରି ଦୁଇଟି ଫ୍ଲୋର ରହିଛି। ଚାଲନ୍ତୁ ଏବେ ତଳ ଫ୍ଲୋରକୁ ଯାଇ ଦେଖିବା। ଯିବା ପାଇଁ ଏଠି ଏକ୍ସେଲେଟରର ସୁବିଧା ରହିଛି, ଏକ୍ସେଲେଟରରେ ଆପଣ ତଳ ଫ୍ଲୋରକୁ ଯାଇପାରିବେ।
ଗ୍ରାଉଣ୍ଡ ଫ୍ଲୋରକୁ ଯାଉଛୁ।
ଇଏ ରହିଛି ଲାୟନ କ୍ୟାପିଟାଲ। ଆମ ଦେଶର ରାଷ୍ଟ୍ରପତିଙ୍କୁ ବିଭିନ୍ନ ଦେଶମାନଙ୍କରୁ ବହୁତ ଗୁଡ଼ିଏ ଗିଫ୍ଟ ମିଳୁଛି, ଏହାକୁ ପ୍ରିଜର୍ଭ କରାଇ ରଖାଯାଇଛି। ଏଠି ଆପଣ ସବୁ ଦେଖିପାରିବେ। ଇଏ ରହିଛି ଡକ୍ଟର APJ Abdul କାଲାମଙ୍କର ପ୍ରଥମେ ଯେତେବେଳେ ସେ ରାଷ୍ଟ୍ରପତି ହୋଇଥିଲେ, ସେ ପିନ୍ଧିଥିବା ପ୍ୟାଣ୍ଟ ସାର୍ଟକୁ ଏଠି ରଖାଯାଇଛି ଏବଂ ସେ ଲେଖିଥିବା ବହୁତ ଗୁଡ଼ିଏ ବୁକ୍ ଏଠି ରହିଛି। ଏସବୁ ଆପଣ ବି ଏଠି ପଢ଼ିପାରିବେ, ଦେଖିପାରିବେ। ଏବଂ ତାଙ୍କର ଏ ବୀଣା ରହିଛି, ସେ ବଜାଉଥିବା ଏହି ବୀଣା, ସେ ୟୁଜ୍ କରୁଥିବା ତାଙ୍କର ପର୍ସନାଲ୍ ଡାଏରୀ ମଧ୍ୟ ରହିଛି। କିଛି ଜିନିଷ ନୋଟ୍ କରିବା ପାଇଁ ସେ ଏହି ଡାଏରୀକୁ ୟୁଜ୍ କରୁଥିଲେ, ଏହାକୁ ଆପଣ ଏଠି ଦେଖିପାରିବେ। ଏବଂ ସେ ଯେତେବେଳେ ରାଷ୍ଟ୍ରପତି ପଦ ଛାଡ଼ିଥିଲେ, ଯେଉଁ ଡ୍ରେସ୍ ପିନ୍ଧିଥିଲେ, ଏହାକୁ ଏବେ ମଧ୍ୟ ରଖାଯାଇଛି, ପ୍ରିଜର୍ଭ କରାଇ ରଖାଯାଇଛି। ରାଷ୍ଟ୍ରପତିମାନଙ୍କୁ ଯେଉଁ ସବୁ ଗୁଡ଼ିକ ଗିଫ୍ଟ ମିଳିଛି, ଆପଣ ଏଠି ସବୁଗୁଡ଼ିକ ଦେଖିପାରିବେ। ଏଠି ରହିଛି ପ୍ରେସିଡେଣ୍ଟ ରାମନାଥ କୋବିନ୍ଦଙ୍କର ଯେଉଁ ପର୍ସନାଲ କିଛି ଜିନିଷ ସେ ୟୁଜ୍ କରୁଥିଲେ, ଏହାକୁ ଏଠି ପ୍ରିଜର୍ଭ କରାଇ ରଖାଯାଇଛି, ଆପଣ ଏଠି ଦେଖିପାରିବେ। ପ୍ରେସିଡେଣ୍ଟ ଭେଙ୍କଟରମଣଜୀ ୟୁଜ୍ କରୁଥିବା ଜିନିଷ ଗୁଡ଼ିକୁ ଏଠି ପ୍ରିଜର୍ଭ କରାଇ ରଖାଯାଇଛି। ଦେଖନ୍ତୁ, ଏଠି ରଖାହେଇଛି ତାଙ୍କର ୟୁଜ୍ କରୁଥିବା କ୍ୟାମେରା ଏବଂ ଏଠି ରହିଛି ତାଙ୍କ ୟୁଜ୍ କରୁଥିବା ଡ୍ରେସ୍ ରହିଛି, ତାଙ୍କର କିଛି ଫଟୋ ମଧ୍ୟ ରହିଛି, ସେ ୟୁଜ୍ କରୁଥିବା ଚଷମା ରହିଛି ଏବଂ ସେ ୟୁଜ୍ କରୁଥିବା ଆଟାଚ୍ ମଧ୍ୟ ରହିଛି। ସବୁଗୁଡ଼ିକ ଏଠି ପ୍ରିଜର୍ଭ କରାଇ ରଖାହେଇଛି, ସବୁ ଆପଣ ଏଠି ଦେଖିପାରିବେ। ଏଠି ଆପଣ ଦେଖିପାରିବେ ବିଭିନ୍ନ ପୋଷ୍ଟାଜ ଷ୍ଟାମ୍ପ ଦେଖିପାରିବେ ଏବଂ RBI ଦ୍ୱାରା ଜାରି ହୋଇଥିବା ବିଭିନ୍ନ ନୋଟ୍ସ ଦେଖିପାରିବେ ଏବଂ ପଇସା ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଇଏ ରହିଛି ଲବଙ୍ଗରେ ତିଆରି ହେଇଥିବା ଜାହାଜ, ଯାହାକୁ ଇଣ୍ଡୋନେସିଆର ପ୍ରେସିଡେଣ୍ଟ ଆମ ଦେଶର ପ୍ରେସିଡେଣ୍ଟକୁ ଗିଫ୍ଟ କରିଥିଲେ। ଫାଷ୍ଟ ରିପବ୍ଲିକ୍ ଡେରେ ଇଣ୍ଡୋନେସିଆର ପ୍ରେସିଡେଣ୍ଟ ଆମ ଦେଶକୁ ଅତିଥି ଭାବେ ଆସିଥିଲେ, ସେହି ସମୟରେ ଏହାକୁ ସେ ଗିଫ୍ଟ କରିଥିଲେ। ଭାବନ୍ତୁ, 1950 ମସିହାରୁ ଏହାକୁ ମଧ୍ୟ ଏବେ ପ୍ରିଜର୍ଭ କରାଇ ରଖାହେଇଛି। ରାଷ୍ଟ୍ରପତି ୟୁଜ୍ କରୁଥିବା ଯେଉଁ ଘର ଗୁଡ଼ିକର ଫଟୋ ଏଠି ରହିଛି, ଏସବୁ ଆପଣ ଏଠି ଦେଖିପାରିବେ। ଏଠି ରହିଛି କୋଣାର୍କ ସୂର୍ଯ୍ୟ ମନ୍ଦିରର ଫଟୋଚିତ୍ର ରହିଛି। ଏଠି ରହିଛି କାଞ୍ଚି ଅଭିଯାନର ଫଟୋ ରହିଛି। ଭଗବାନ ଜଗନ୍ନାଥ ଏବଂ ବଳଭଦ୍ର କାଞ୍ଚି ଅଭିମୁଖେ ଯାତ୍ରା କରୁଛନ୍ତି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଲା ପରେ ଏହାକୁ ଏଠି ଲଗାଇଛନ୍ତି। ଆମ ଦେଶର ପ୍ରଥମ ମହିଳା ରାଷ୍ଟ୍ରପତି ଶ୍ରୀମତୀ ପ୍ରତିଭା ଦେବୀ ପାଟିଲଙ୍କର ଏଠି ତାଙ୍କର ଶାଢ଼ୀ ରହିଛି ଏବଂ ତାଙ୍କର ପର୍ସନାଲ ୟୁଜ୍ କରୁଥିବା ଜିନିଷ ଗୁଡ଼ିକ ଆପଣ ଏଠି ଦେଖିପାରିବେ।
ଏଠି ରହିଛି ଭାରତର ସର୍ବୋଚ୍ଚ ପଦକ ଭାରତ ରତ୍ନ, ପଦ୍ମଶ୍ରୀ, ପଦ୍ମଭୂଷଣ, ଏଇ ଟାଇପ୍ର ବହୁତ ଗୁଡ଼ିଏ ପଦକ ଏଠି ଆପଣ ଦେଖିପାରିବେ। ଏସବୁ ଏଠି ରଖାଯାଇଛି। ଇଏ ରହିଛି ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ଏଠି ପର୍ସନାଲ ଜିନିଷ ରହିଛି। ତାଙ୍କ ପିନ୍ଧୁଥିବା ଡ୍ରେସ୍ ରହିଛି, ବହି ରହିଛି ଏବଂ ସେ ୟୁଜ୍ କରୁଥିବା କିଛି ଜିନିଷ ଗୁଡ଼ିକ ଏଠି ରଖାଯାଇଛି। ରିପବ୍ଲିକ୍ ଡେ ଦିନର କିଛି ଫଟୋ ଏଠି ରହିଛି, ଏହାକୁ ଆପଣ ଦେଖିପାରିବେ। ପ୍ୟାରେଡର ଭ୍ୟୁ ରହିଛି। ସେ ସମୟରେ ଟେଲିଗ୍ରାମର ୟୁଜ୍ ହେଉଥିଲା। ଆମ ଦେଶର ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦକୁ ପ୍ରଥମ ରିପବ୍ଲିକ୍ ଡେ ଉଦ୍ଦେଶ୍ୟରେ ଟେଲିଗ୍ରାମ କରାଯାଇଥିଲା। ଏହାକୁ ଏଠି ଏବେ ରଖାଯାଇଛି। ଏଠି ରହିଛି କୋଲ୍ ବଲ୍, ଯାହାକୁ ଆମ ଦେଶର ପ୍ରେସିଡେଣ୍ଟ ରାମନାଥ କୋବିନ୍ଦକୁ ଗିଫ୍ଟ କରାଯାଇଥିଲା। ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଏଠି ରହିଛି, ଆପଣ ଦେଖିପାରିବେ। ଚନ୍ଦ୍ରପୃଷ୍ଠରୁ ଆସିଥିବା ପଥର ଏଠି ଆପଣ ଦେଖିପାରିବେ। ଆମେରିକା ଆଣିଥିବା ପଥରକୁ ଆମ ଦେଶର ପ୍ରେସିଡେଣ୍ଟକୁ କିଛି ଗିଫ୍ଟ କରିଥିଲା। ଏହାକୁ ଏଠି ଏବେ ରଖାଯାଇଛି, ଆପଣ ଏଠି ଦେଖିପାରିବେ। ଦେଖନ୍ତୁ, ଇଏ ରହିଛି ପ୍ରେସିଡେଣ୍ଟଙ୍କ ଲାଇବ୍ରେରୀ ରହିଛି। ତାଙ୍କର ଲାଇବ୍ରେରୀ ଏଇ ଟାଇପ୍ର ଥାଏ। ଏହାର ଏକ ମଡ଼େଲ ଏଠି ରହିଛି। ରାଷ୍ଟ୍ରପତି ନୀଲମ ସଞ୍ଜୀବ ରେଡ୍ଡୀଙ୍କର ଏଠି ପର୍ସନାଲ କିଛି ଜିନିଷ ରଖାଯାଇଛି। ଏହାକୁ ଆପଣ ଏଠି ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଏଠି ଏକ ରହିଛି ସବୁ ସଂସଦ ମେମ୍ବରମାନଙ୍କର ଗ୍ରୁପ୍ ଫଟୋ ରହିଛି। ରାଷ୍ଟ୍ରପତି ଯେଉଁ ସବୁ ଆୱାର୍ଡ଼ ଦେଇଥାନ୍ତି, ଏହା ବିଷୟରେ ଏଠି ଡିଟେଲ୍ସ ମେନସନ୍ କରାଯାଇଛି। ଏହାକୁ ସ୍କ୍ରିନ୍କୁ ଟଚ୍ କରି ଆପଣ ଏ ବିଷୟରେ ଡିଟେଲ୍ସ ଜାଣିପାରିବେ। ରାଷ୍ଟ୍ରପତି ସୈନ୍ୟମାନଙ୍କୁ ଆୱାର୍ଡ଼ ଦେଇଥିବାର ଏଠି ଭିଡ଼ିଓ ରହିଛି, ଦେଖିପାରିବେ। ଆର୍ମି, ନାଭି, ଏୟାରଫୋର୍ସରେ ଅଫିସରମାନଙ୍କର ଯେଉଁ ବ୍ୟାଚେସ୍ ରହିଛି ଏବଂ ର୍ୟାଙ୍କ ରହିଛି, ଏସବୁ ଏଠି ରହିଛି, ଦେଖିପାରିବେ। ଦେଖନ୍ତୁ, ଏଠି ରହିଛି ମୋଗଲ ଗାର୍ଡେନର ଭ୍ୟୁ ରହିଛି। ମୋଗଲ ଗାର୍ଡେନ କେଉଁ ଟାଇପ୍ର ଦେଖାଯାଏ, ଏହାକୁ ଏଠି ଦର୍ଶାଯାଇଛି। ଏବେ ବୁଲି ବୁଲି ଆସି ଆମେ ପହଞ୍ଚି ଯାଇଛୁ ମହାମହିମ ରାଷ୍ଟ୍ରପତିଙ୍କ ରୋଷେଇ ଘରରେ। ଦେଖିପାରୁଥିବେ, ମହାମହିମ ରାଷ୍ଟ୍ରପତିଙ୍କ ରୋଷେଇ ଘର, କିଚେନ୍ ଘର କେଉଁ ଟାଇପ୍ର ହୋଇଥାଏ ଏବଂ ତାଙ୍କର ବାସନକୁସନ କେଉଁ ଟାଇପ୍ର ୟୁଜ୍ କରିଥାନ୍ତି। ସବୁଗୁଡ଼ିକ ବାସନକୁସନ ବି ଏଠି ରଖାଯାଇଛି। ସେସବୁ ଯେଉଁ ବାସନକୁସନ ୟୁଜ୍ କରୁଥିଲେ ପୂର୍ବରୁ, ଏସବୁ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଏବଂ ମଜାଦାର ଲାଗୁଛି ଏସବୁ ଜିନିଷ ଦେଖିବା ପାଇଁ। ଦେଖନ୍ତୁ, ଏଠି ରହିଛି ସେ ଯେଉଁ ଡାଇନିଂ ଟେବୁଲରେ ବସିକି ଖାଆନ୍ତି, ଏହାକୁ ଦେଖିପାରିବେ। ଏହାପରେ ଆମେ ଯାଉଛୁ ଗ୍ରାଉଣ୍ଡ ଫ୍ଲୋରକୁ ଯାଉଛୁ। ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଏଠି ମୂର୍ତ୍ତି ରହିଛି, ଦେଖିପାରିବେ। ଇଂରେଜମାନଙ୍କୁ ମଧ୍ୟ ଏହି ମ୍ୟୁଜିୟମରେ ସ୍ଥାନ ଦିଆଯାଇଛି। ବିଭିନ୍ନ ଭାଇସରାୟମାନଙ୍କର ଏଠି ଫଟୋ ଲାଗିଛି। ଏହି ରୁମ୍ଟି ପୁରା ଅନ୍ଧକାର ଥାଏ। ଯେତେବେଳେ ଆପଣ ଆଗକୁ ଗୋଟେ ଲେଖା ଷ୍ଟେପ୍ ବଢ଼ି ବଢ଼ି ଚାଲିବ, ଲାଇଟ୍ ସେ ସମୟରେ ଜଳିଥାଏ, ନଚେତ ସବୁବେଳେ ଲାଇଟ୍ ବନ୍ଦ ରହିଥାଏ। ଇଂଲଣ୍ଡର ରାଜା ଜର୍ଜ ଭି ଏବଂ କୁଇନ୍ ମ୍ୟାରିଙ୍କର ଏଠି ଗୋଟେ ଷ୍ଟାଚୁ ରହିଛି। ଇଂରେଜମାନେ ୟୁଜ୍ କରୁଥିବା ତାଙ୍କର ବିଭିନ୍ନ ଅଫିସିଆଲ ସିମ୍ବଲ ଗୁଡ଼ିକ ମଧ୍ୟ ଏଠି ରହିଛି। ଦେଖନ୍ତୁ, ଇଏ ରହିଛି ଗ୍ରାଉଣ୍ଡ ଫ୍ଲୋରର ଭ୍ୟୁ ରହିଛି।
ଆପଣମାନେ ଦେଖୁଛନ୍ତି ଯେଉଁ ବ୍ୟାନର, ଏ ବ୍ୟାନରରେ ରାଷ୍ଟ୍ରପତିଙ୍କର ନାମ ରହିଛି। ରାଷ୍ଟ୍ରପତିଙ୍କର ନାମର ପ୍ରଥମ ଆଲଫାବେଟ୍ ଏବଂ ତାଙ୍କ ଟାଇଟେଲର ପ୍ରଥମ ଆଲଫାବେଟ୍ ଗୋଟି ଲେଖାଯାଇଛି। ରାଷ୍ଟ୍ରପତିଙ୍କ ସମୟ କାଳରେ ଗୋଟେ ଥର ପାଇଁ ତାଙ୍କୁ ସିଲଭର ଟ୍ରମ୍ପେଟ୍ ସେରିମନି ଆୱାର୍ଡ଼ ଏହି ଟାଇପ୍ର ଦିଆଯାଇଥାଏ।
ରାଷ୍ଟ୍ରପତି ମ୍ୟୁଜିୟମର 1 ନମ୍ବର ବିଲ୍ଡିଂ ଆମେ ଦେଖିଦେଇଛୁ। ଏବେ ଚାଲନ୍ତୁ ଯିବା 2 ନମ୍ବର ବିଲ୍ଡିଂରେ କ'ଣ କ'ଣ ସବୁ ରହିଛି, ସେସବୁ ଆମେ ଦେଖିବା। ଏରେ ଅଛି 2 ନମ୍ବର ବିଲ୍ଡିଂ ରହିଛି। ଚାଲନ୍ତୁ ଏବେ ଆ ଭିତରକୁ ଯିବା। ଏ ରହିଛି ମ୍ୟୁଜିୟମର ଏଣ୍ଟ୍ରି ରହିଛି, ଖୋଲା ଏରିଆ ରହିଛି, ବରଗଛ ରହିଛି, ଏ ଟାଇପ୍ର ସବୁ ବିଲ୍ଡିଂ ରହିଛି। ଏଠି ଗୋଟେ ଫାଉଣ୍ଟେନ୍ ବି ରହିଛି।
ଇଏ ଯେଉଁ ରୁମ୍ ଦେଖୁଛନ୍ତି, ପୂର୍ବରୁ ଏହାକୁ ଘୋଡ଼ାଶାଳ ଭାବେ ୟୁଜ୍ କରାଯାଉଥିଲା। ଘୋଡ଼ାମାନେ ଏଠି ପୂର୍ବରୁ ରହୁଥିଲେ ଏବଂ ପରେ ଏହାକୁ ରିପେୟାରିଂ କରାଯାଇ ଏବେ ଏହାକୁ ମ୍ୟୁଜିୟମ୍ ଭାବେ କରାଯାଇଛି। ରାଷ୍ଟ୍ରପତିଙ୍କୁ ମିଳିଥିବା ବିଭିନ୍ନ ଗୁଡ଼ିଏ ଗିଫ୍ଟ ଏହି ରୁମ୍ରେ ସବୁ ରଖାଯାଇଛି। ଆପଣ ସବୁ ସେଗୁଡ଼ିକୁ ଦେଖିପାରିବେ। ଫ୍ରେଣ୍ଡସ୍, ରାଷ୍ଟ୍ରପତି ଭବନ ମ୍ୟୁଜିୟମ୍ ଦେଖିବାକୁ ହେଲେ ଆପଣଙ୍କୁ ଅନଲାଇନରେ ଟିକେଟ୍ ସ୍ଲଟ୍ସ ବୁକିଂ କରିବାକୁ ପଡ଼ିବ। ସେଥିପାଇଁ ଆପଣ ଅନଲାଇନରେ visit.rashtrapatibhavan.gov.in type କରି ସେଠୁ ଆପଣ ଟିକେଟ୍ ବୁକିଂ କରିପାରିବେ। ଏହି ଟିକେଟ୍ର ପ୍ରାଇସ୍ ରହିଛି ₹50 ପର୍ ପର୍ସନ୍ ରହିଛି। ରାଷ୍ଟ୍ରପତି ଭବନ ମ୍ୟୁଜିୟମ୍ ପ୍ରତ୍ୟେକ ସୋମବାର ଏବଂ ନ୍ୟାସନାଲ୍ ହଲିଡ଼େ ଦିନ ଏହା ବନ୍ଦ ରହିଥାଏ। ଏହାକୁ ଆସିବାକୁ ହେଲେ ଆପଣଙ୍କୁ ରାଷ୍ଟ୍ରପତି ଭବନର 30 ନମ୍ବର ଗେଟ୍ ଦେଇ ଆପଣଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ଏବଂ ଯେତେବେଳେ ଆସୁଛନ୍ତି, ଆପଣଙ୍କର ଆଧାର କାର୍ଡ଼ ହେଉ କି ପ୍ୟାନ୍ କାର୍ଡ଼ ହେଉ, କିଛି ଗଭର୍ଣ୍ଣମେଣ୍ଟର ID card ଆପଣଙ୍କୁ ଏଠି ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ତାପରେ ଆପଣ ଏହା ଭିତରକୁ ଏଣ୍ଟ୍ରି କରିପାରିବେ।
ଫ୍ରେଣ୍ଡସ୍, ଏବେ ଆମେ ରାଷ୍ଟ୍ରପତି ମ୍ୟୁଜିୟମରୁ ଏକ୍ଜିଟ୍ କରିଯାଇଛୁ। ଏ ଯେଉଁ ରାଷ୍ଟ୍ରପତି ମ୍ୟୁଜିୟମକୁ ଆପଣଙ୍କୁ ଦେଖେଇଲି, କିଭଳି ଲାଗିଲା, ଯେଉଁ ଇନଫର୍ମେସନ୍ ସବୁ ରହିଥିଲା କିଭଳି ଲାଗିଲା, ନିଶ୍ଚୟ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଯାଆନ୍ତୁ, ଆମ ପରିବାର ସହିତ ଯୋଡ଼ି ଯାଆନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିପାରିବେ। ରହୁଛୁ, ଜୟ ହିନ୍ଦ।